Welcome, welcome, welcome. ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ବାହା ହୁଅ, 1 ଲକ୍ଷ ଟଙ୍କା ନେଇଯାଅ। କ'ଣ ସେ ଯୋଜନା, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। କେଉଁମାନେ ଏଥିରେ ଲାଭ ପାଇବେ, କ'ଣ କେତେ ଟଙ୍କା ପାଇବେ, କେମିତି ପାଇବେ, କେମିତି ଆପ୍ଲାଏ କରିବେ, ସବୁ ଜିନିଷ ଏଇ ଭିଡ଼ିଓରେ କଥା ହେବାକୁ ଯାଉଛି। ଯଦି ଆପଣମାନେ ଆରମ୍ଭରୁ ଶେଷ ଯାଏ ପେସେନ୍ସ ସବୁ କିଛି ଦେଖି ନେଉଛନ୍ତି, ତ ସବୁ କିଛି ବୁଝିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ବାହା ହୁଅ, 1 ଲକ୍ଷ ଟଙ୍କା ନିଅ। ତ ଆପଣମାନେ ଲାଇନ୍ରୁ ପଡ଼ି ସବୁ କିଛି କହିବାକୁ ଗଲେ ବୁଝି ସାରିତେ କି ମ୍ୟାରେଜ୍ କରିବାକୁ ପଡ଼ିବ, ତାପରେ ଯାଇ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିବ। କ'ଣ ସେ ଯୋଜନା, କେବେଠୁ ଲାଗୁ ହେବ, କେମିତି ଆପଣ ଆପ୍ଲାଏ କରିବେ, କ'ଣ ସେ ଡକୁମେଣ୍ଟସ୍ ଦରକାର, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ କଥା ହେବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ କିଛି ବୁଝିପାରିବେ। କାରଣ ଶେଷରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଛି, ପୂର୍ବରୁ ମୁଁ କହିଛି, ସେଇଟା ବି ଆପଣଙ୍କର ଏଠି ବି କହୁଛି କି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର ଲାଷ୍ଟ ମୁମେଣ୍ଟରେ କହିଛି। ତ ଆପଣମାନେ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ତ ଭିଡ଼ିଓର ଟାଇଟଲ୍ ହେଉଛି ବାହା ହୁଅ, 1 ଲକ୍ଷ ଟଙ୍କା ନିଅ। ଦେଖନ୍ତୁ, ମ୍ୟାରେଜ୍ ହୁଅ, 1 ଲକ୍ଷ ଟଙ୍କା ନିଅ, ଏମିତି ଏକ ଦମଦାର ଅଫର୍ ଆଣିଛନ୍ତି ବିଜେପି ସରକାର। କି ଆମର ମ୍ୟାରେଜ୍ ହୁଅ, 1 ଲକ୍ଷ ଟଙ୍କା ନିଅ, ଏମିତି ଗୋଟେ ଦମଦାର ଅଫର୍ ବା ବମ୍ପର ଅଫର୍ ଆଣିଛନ୍ତି ବିଜେପି ସରକାର। ଆଜ୍ଞା ହଁ, ଆଜି ଜନସମୂହର ବିକାଶ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି ଦୟାଶୀଳ ତଥା ସୌଜନ୍ୟ ବିଜେପି ସରକାର। କ'ଣ ଲେଖା ହେଇଛି ଦେଖନ୍ତୁ, ମ୍ୟାରେଜ୍ ହୁଅ ବା ଅର୍ଥାତ୍ ମ୍ୟାରେଜ୍ କର, 1 ଲକ୍ଷ ଟଙ୍କା ନେଇଯାଅ। ଏମିତି ଏକ ଦମଦାର ବା ବମ୍ପର ଅଫର ଆଣିଛନ୍ତି ବିଜେପି ସରକାର। ଜନସମୂହର ବିକାଶ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି ଦୟାଶୀଳ ତଥା ସୌଜନ୍ୟ ବିଜେପି ସରକାର। ତ ଆପଣମାନେ ଏଇଠୁ କ୍ଲିୟର କରାଗଲେ, ଫାଷ୍ଟ ପେଜରୁ ଆପଣମାନେ କ୍ଲିୟର କରିଲେ କି ଆପଣଙ୍କର ମ୍ୟାରେଜ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କର 1 ଲକ୍ଷ ଟଙ୍କା ମିଳିବ। ଏମିତି ଏକ ଦମଦାର ଯୋଜନା ଆଣିଛନ୍ତି ବିଜେପି ସରକାର। ଏଇ ଯୋଜନାଟା ଆଣିବାର ଲକ୍ଷ୍ୟଟା ହେଉଛି ଜନସମୂହର ବିକାଶ ପାଇଁ। ଜନସମୂହର ବିକାଶ ପାଇଁ ଏଇ ଯୋଜନାଟି ଷ୍ଟାର୍ଟ ହେଇଛି। ଦେଖନ୍ତୁ କ'ଣ ଲେଖା ହେଇଛି, ମୁଖ୍ୟମନ୍ତ୍ରୀ ଗଣବିବାହ ଯୋଜନାରେ ନବବିବାହିତ ଦମ୍ପତିକୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ ବୋଲି ସମାଜ କଲ୍ୟାଣ ବିଭାଗର ସମୀକ୍ଷା ବୈଠକ ସମୟରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗଣବିବାହ ଯୋଜନାରେ ନବବିବାହିତ ଯେଉଁମାନେ ନୂଆ ନୂଆ ବାହା ହେଇଛନ୍ତି, ନ୍ୟୁ ବ୍ରାଇଡ୍ ଆଉ ଗ୍ରୁମ୍, ସେମାନଙ୍କୁ 1 ଲକ୍ଷ ଟଙ୍କାର ଆର୍ଥିକ ମନିଟାରୀ ଆସିଷ୍ଟାନ୍ସ ଦିଆଯିବ ବୋଲି ସମାଜ କଲ୍ୟାଣ ବିଭାଗ ସମୀକ୍ଷା ବୈଠକରେ କହିଛନ୍ତି ମୁଖ୍ୟମନ୍ତ୍ରୀ। କି ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି? ଯଦି ଆପଣମାନେ ସେ ଯୋଜନାଟା ନାଁ ହେଉଛି ଗଣବିବାହ ଯୋଜନା, ତ ଯଦି ଆପଣ ସେଇ ଯୋଜନାରେ ବାହା ହେଇଛନ୍ତି, ତ ସେଥିରେ ଆପଣଙ୍କର କପଲ୍ ରହୁଛନ୍ତି, ସେମାନଙ୍କୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ ବୋଲି ସମାଜ କଲ୍ୟାଣ ବିଭାଗର ଗୋଟେ ସମୀକ୍ଷା ମିଟିଂ ଥିଲା, ସେହି ସମୟରେ କହିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ହଜାର ହଜାର ଅସହାୟ ପରିବାରକୁ ଆର୍ଥିକ ସହାୟତା ଯୋଗାଇବ। ଦେଖନ୍ତୁ, ଏଇ ଯୋଜନାରେ ହଜାର ହଜାର ଅସହାୟ ପରିବାରଙ୍କୁ ଆର୍ଥିକ ସହାୟତା ଯୋଗାଇବ। ଯେଉଁମାନେ ଗରିବ ଅଛନ୍ତି, ପ୍ରାୟତଃ ଗରିବମାନେ ହିଁ ଗଣ ବିବାହ କରନ୍ତି। ଗଣ ବିବାହ ମାନେ ଏକା ସାଙ୍ଗରେ ବହୁତ ସାରା ଲୋକଙ୍କର ବାହାଘର। ଏଟା ଆପଣଙ୍କର ଗରିବ ଲୋକ, ଅସହାୟ ପରିବାରଙ୍କ ପାଇଁ କରାଯାଏ ବା ଏଇ ଯୋଜନାଟି ସେଇ ଲୋକଙ୍କ ପାଇଁ। ଅସହାୟ ପରିବାର ଲୋକମାନେ ହାଇ ଫାଇ ବାହାଘର କରିବା ପାଇଁ ଆର୍ଥିକ ଅଭାବ ଥାଏ, ସେଥିପାଇଁ ସରକାର ଗଣ ବିବାହ ଯୋଜନା ଗୋଟେ ଆଣିଥାନ୍ତି। ସେ ଗଣ ବିବାହ ଯୋଜନାରେ ଆପଣଙ୍କର ହଜାର ହଜାର ଅସହାୟ ପରିବାରଙ୍କୁ ଆସିଷ୍ଟାଣ୍ଟ ଆଣିଛନ୍ତି। ଦେଖନ୍ତୁ, ଯଦି ଆପଣ ଗଣ ବିବାହ ଯୋଜନାରେ ବାହା ହେଇଛନ୍ତି, ତ ସେଇ କପୁଲକୁ 1 ଲକ୍ଷ ଟଙ୍କାର ଗୋଟେ ମନିଟାରୀ ଆସିଷ୍ଟାନ୍ସ ଦିଆଯିବ ବୋଲି ସମାଜ କଲ୍ୟାଣ ବିଭାଗ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଏସବୁ କଥା କହିଛନ୍ତି। ଠିକ୍ ଅଛି, ଯାହାଫଳରେ ହଜାର ହଜାର ଅସହାୟ ପରିବାରକୁ ଆର୍ଥିକ ସହାୟତା ଯୋଗାଇବ। କେଉଁମାନେ ପାଇବେ? ଧନୀ ଘର ଲୋକ ନୁହେଁ, ଯେଉଁମାନେ ଗଣ ବିବାହ ଯୋଜନାରେ ବାହା ହେଇଛନ୍ତି, ଅସହାୟ ପରିବାର, ସେମାନଙ୍କୁ ହିଁ ମିଳିବ। ଠିକ୍ ଅଛି। ମୁଖ୍ୟମନ୍ତ୍ରୀ ଗଣ ବିବାହ ଯୋଜନା ଗରିବ, ବଞ୍ଚିତ ଏବଂ ଅଭାବୀ ବର୍ଗ ପାଇଁ ଏକ ଇମ୍ପୋର୍ଟାଣ୍ଟ ସାମାଜିକ ସହାୟତା ପାଲଟିଯିବ ବୋଲି ସେ କହିଛନ୍ତି। ଦେଖନ୍ତୁ, ଲେଖା ହେଇଛି, ମୁଖ୍ୟମନ୍ତ୍ରୀ ଗଣ ବିବାହ ଯୋଜନା ଗରିବ, ବଞ୍ଚିତ ଏବଂ ଅଭାବୀ ବର୍ଗ ପାଇଁ ଏକ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ସାମାଜିକ ସହାୟତା ପାଲଟିଛି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ 1 ଲକ୍ଷ ଟଙ୍କାର ସହାୟତା ରାଶିକୁ ତିନୋଟି ଭାଗରେ ବିଭକ୍ତ କରାଯିବ। ଦେଖନ୍ତୁ, ତିନୋଟି ଭାଗରେ ଆପଣଙ୍କର ପଇସାଟି ମିଳିବ। ଏଇଟା ଆପଣ ଦେଖିପାରୁଥିବେ, ଗରିବ, ବଞ୍ଚିତ ଏବଂ ଅଭାବୀ କାଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସାମାଜିକ ଆସିଷ୍ଟାନ୍ସ ପାଲଟିଛି। ବିଜେପି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ 1 ଲକ୍ଷ ଟଙ୍କାର ସହାୟତା ରାଶିକୁ ତିନୋଟି ଭାଗରେ ମିଳିବ। ଆମର ଗୋଟେ ଡାଇରେକ୍ଟ ଆସିବ ନାହିଁ, ଆପଣଙ୍କୁ ତିନୋଟି ଭାଗରେ ଆସିବ। ତ ଆପଣମାନେ ଜାଣିଥିବେ, ସରକାରୀ ଯୋଜନାରେ କିଛି ବି ଆସିଥିଲେ ଏଇଟା ଆପଣଙ୍କ ଡିବିଟି ଜରିଆରେ ଆସିବ। ଡିବିଟି ଅର୍ଥାତ୍ ଯାହାକୁ ଆମେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କହୁଛନ୍ତି, ସେଇ ଜରିଆରେ ଆପଣଙ୍କର ତିନୋଟି ଭାଗରେ ପଇସାଟି ମିଳିବ, ଯାହାକି ଆମର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି 1 ଲକ୍ଷ ଟଙ୍କା ଯେଉଁ ସହାୟତାଟା ତିନୋଟି ଭାଗରେ ଆସିବ, ଗୋଟିଏ ଭାଗରେ ଆସିବ ନାହିଁ, ଆପଣଙ୍କୁ ତିନୋଟି ଫେଜ୍ରେ ଆସିବ। ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ପେଜ୍ଟା ଦେଖନ୍ତୁ, ଝିଅଟିର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 60,000 ଟଙ୍କା ଜମା କରାଯିବ।
ଯାହାଦ୍ୱାରା ସେ ତାଙ୍କ ଭବିଷ୍ୟତ ଜୀବନରେ କିଛି ଆର୍ଥିକ ସୁରକ୍ଷା ପାଇପାରିବେ। ଦେଖନ୍ତୁ, କନ୍ୟା ଯେଉଁ ଅଛନ୍ତି, ଝିଅଟିର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ କେତେ ଟଙ୍କା ଆସିବ? 60,000 ଟଙ୍କା।
ଝିଅଟିର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 60,000 ଟଙ୍କା ଆସିବ। ଆଉ 40,000 ଟଙ୍କା ଦୁଇଟି କିସ୍ତିରେ ଆସିବ। ଦେଖନ୍ତୁ, 60,000 ଟଙ୍କା ଜମା କରାଯିବ, ଯାହାଫଳରେ ଯେଉଁ ଝିଅଟିର ଭବିଷ୍ୟତ ଜୀବନରେ କିଛି ଆର୍ଥିକ ସୁରକ୍ଷା ସେ ପାଇପାରିବ। ସେଥିପାଇଁ ଫାଷ୍ଟ କିସ୍ତିରେ 60,000 ଟଙ୍କା ମିଳିବ। ଠିକ୍ ଅଛି।
ସେକେଣ୍ଡ କିସ୍ତିରେ କେତେ ମିଳିବ? ଦେଖନ୍ତୁ, ନବବିବାହିତ ଦମ୍ପତିକୁ 25,000 ଟଙ୍କାର ଗୋଟେ ଗିଫ୍ଟ ଦିଆଯିବ। ଦେଖନ୍ତୁ, ମୂଲ୍ୟର ଉପହାର ଦିଆଯିବ, ଯେଉଁଥିରେ ଘରୋଇ ଜୀବନ ପାଇଁ ଅତ୍ୟାବଶ୍ୟକ ଜିନିଷପତ୍ର ଅନ୍ତର୍ଭୁକ୍ତ। ଦେଖନ୍ତୁ, ଆପଣଙ୍କର ଘରୋଇ ସାମଗ୍ରୀ ଗୋଟେ ଜିନିଷ ମିଳିବ, ଯାହାର ଦାମ ହେବ 25,000। ଦେଖନ୍ତୁ, ନବବିବାହିତ ଦମ୍ପତିକୁ 25,000 ଟଙ୍କାର ଗୋଟେ ଗିଫ୍ଟ ଦିଆଯିବ, ଯେଉଁଥିରେ ଘରୋଇ ଜୀବନ ପାଇଁ ଅତ୍ୟାବଶ୍ୟକ ଜିନିଷପତ୍ର ଅନ୍ତର୍ଭୁକ୍ତ ହେବ। ଦେଖନ୍ତୁ, ଆପଣଙ୍କର ପଇସା ମିଳିବନି, କିଛି ଗୋଟେ ଜିନିଷ ମିଳିବ ଯାହାର ଦାମ ଥିବ 25,000 ଟଙ୍କା। ଆଉ ରେଷ୍ଟ ରହିଲା ଆପଣଙ୍କର 15,000 ଟଙ୍କା। ଏଇଟା ଆପଣଙ୍କ ଲାଷ୍ଟ କିସ୍ତିରେ ଆସିବ। ଦେଖନ୍ତୁ, କେମିତି ପୋଜିସନରେ ମିଳିବ ସେଟା ବି ଆପଣଙ୍କର ଏଠି ଲେଖା ହେଇଛି। ଦେଖନ୍ତୁ, କ'ଣ ଲେଖା ହେଇଛି ଟିକେ ଦେଖିନେବା। ଦେଖନ୍ତୁ, କ'ଣ ଲେଖା ହେଇଛି। ସମ୍ମାନଜନକ ବିବାହ ପାଇଁ ବିବାହ ଉତ୍ସବରେ 15,000 ଟଙ୍କା ଖର୍ଚ୍ଚ କରାଯିବ। ଆଉ ଯେଉଁ 15,000 ଟଙ୍କା ରହିଲା, ସେଥିରେ ଆପଣଙ୍କ ସମ୍ମାନଜନକ ବିବାହ ପାଇଁ ବିବାହ ଉତ୍ସବରେ ଆପଣଙ୍କର 15,000 ଟଙ୍କା ଖର୍ଚ୍ଚ କରାଯିବ। ଦେଖନ୍ତୁ, ତିନୋଟି ଫେଜ୍ରେ ମିଳିବ ବା ତିନୋଟି ଟାଇପ୍ରେ ମିଳିବ ଆପଣଙ୍କର। ଦେଖନ୍ତୁ, ଯେଉଁ କପୁଲ ରହୁଛନ୍ତି, କପୁଲର କନ୍ୟାକୁ 60,000 ଟଙ୍କା ଡାଇରେକ୍ଟ ତା ବ୍ୟାଙ୍କ ଆକାଉଣ୍ଟକୁ ମିଳିବ ଭବିଷ୍ୟତରେ କାମ ଲଗାଇବା ପାଇଁ। ଆଉ 25,000 ଟଙ୍କା ଗିଫ୍ଟ ଆକାର ଗୋଟେ ଗିଫ୍ଟ ଦିଆଯିବ, ଯାହାକି ଘରୋଇ ଅତ୍ୟାବଶ୍ୟକ ଜିନିଷ ସେଥିରେ ସେ ବ୍ୟବହାର କରିବେ। ଆଉ ଗୋଟେ କଥା ହେଲା ବା ତିନୋଟି ବା 3 ନମ୍ବର ଟାଇପ୍ସଟା ହେଉଛି ସମ୍ମାନଜନକ ବିବାହ ପାଇଁ ବିବାହ ଉତ୍ସବରେ 15,000 ଟଙ୍କା ଖର୍ଚ୍ଚ କରାଯିବ।
ଦେଖନ୍ତୁ, ମୁଁ ଆପଣଙ୍କୁ ହିସାବ କରି ଦେଖାଇ ଦେଉଛି। 60, 25, 15, ଆପଣଙ୍କର ଟୋଟାଲ ଲକ୍ଷେ ଟଙ୍କା ହେଇଗଲା। ଟାର୍ଗେଟ ପୁରା ଆପଣଙ୍କର ଲକ୍ଷେ ଟଙ୍କା ଦେବେ। ଠିକ୍ ଅଛି।
ଦେଖନ୍ତୁ, ବିଜେପି ମୁଖ୍ୟମନ୍ତ୍ରୀ ଏହି ନୂତନ ବ୍ୟବସ୍ଥାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ଲେଖା ହେଇଛି କି ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ବିଜେପି ମୁଖ୍ୟମନ୍ତ୍ରୀ, ଏହି ନୂତନ ବ୍ୟବସ୍ଥାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଆଗାମୀ କାର୍ଯ୍ୟକ୍ରମରେ ଏହାର ଲାଭ ମିଳିପାରିବ। ଦେଖନ୍ତୁ, କୁହାଯାଇଛି କି ଶୀଘ୍ର ଶୀଘ୍ର ଏହି ଯୋଜନାଟିକୁ କାର୍ଯ୍ୟକାରୀ କରାଯାଉ, ଏହି ବ୍ୟବସ୍ଥାଟିକୁ ଶୀଘ୍ର ଶୀଘ୍ର କାର୍ଯ୍ୟକାରୀ କରାଯାଉ, ଯାହାଫଳରେ ଆଗାମୀ କାର୍ଯ୍ୟକ୍ରମରେ ସେମାନେ ଲାଭ ଉଠାଇ ପାରିବେ। ଠିକ୍ ଅଛି। ତ ଆପଣମାନେ ମୋତେ ପ୍ରଶ୍ନ ପଚାରିବେ, ସାର୍, ଆପଣଙ୍କର ଏଇଟା କେଉଁ ମୁଖ୍ୟମନ୍ତ୍ରୀ, ଏଠି ଆମର କେଉଁ ଷ୍ଟେଟ୍ର ଲୋକ ଏଟା ଆପଣଙ୍କ ଲାଭ ଉଠାଇ ପାରିବେ? ଏଇଟା ଆପଣଙ୍କର ଓଡ଼ିଶାର ଉଠାଇ ପାରିବେ ନା ଅଲଗା ଷ୍ଟେଟ୍ର? ଦେଖନ୍ତୁ, ଏଇଟା ଆପଣଙ୍କର ଓଡ଼ିଶାର ଲୋକମାନଙ୍କ ପାଇଁ ନୁହଁ। ଏଇଟା ଆପଣଙ୍କ ମୁଁ କହିଛି ବିଜେପି ମୁଖ୍ୟମନ୍ତ୍ରୀ, ଏଇଟା ଆପଣଙ୍କର ଉତ୍ତରପ୍ରଦେଶ ଯିଏ ଅଛନ୍ତି ବିଜେପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆନାଉନ୍ସ କରିଛନ୍ତି କି ମ୍ୟାରେଜ୍ କର ଆଉ 1 ଲକ୍ଷ ଟଙ୍କା ନେଇଯାଅ। ଦେଖନ୍ତୁ, ଏଇଟା ଆପଣଙ୍କର ଓଡ଼ିଶାର ନୁହେଁ। ତ ପୁଣି ଆପଣମାନଙ୍କୁ ଫାଷ୍ଟରୁ କହିଛି, ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ତାପରେ ଯାଇ ଜାଣିପାରିବେ। ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଛି, ସେ ଇମ୍ପୋର୍ଟାଣ୍ଟ କଥା ଯଦି ନ ଜାଣିବେ, ଆପଣ ପୁଣି ଗାଳି ଦେବେ। ସେଥିପାଇଁ ମୁଁ କହୁଛି, ଏଇଟା ଆମର ଓଡ଼ିଶାର ଲୋକମାନଙ୍କ ପାଇଁ ନୁହଁ, ଏଇଟା ଆମର ଉତ୍ତରପ୍ରଦେଶର ଲୋକମାନଙ୍କ ପାଇଁ। ଆପଣମାନେ ଜାଣିଥିବେ, ପୂର୍ବରୁ ଓଡ଼ିଶାରୁ ବହୁତ ସାରା ଝିଅ ଉତ୍ତରପ୍ରଦେଶରେ ବାହା ହେଇଛନ୍ତି। ତ ସେଥିପାଇଁ ଓଡ଼ିଶାର ଯେଉଁ ଆପଣମାନେ ରହିଛନ୍ତି, ଆପଣଙ୍କର ରିଲେଟିଭ୍ ଅଛନ୍ତି ୟୁପିରେ, ତ ସେମାନଙ୍କୁ ଆପଣମାନେ ଜଣାଇ ପାରିବେ, ଯୋଗୀ ସରକାର ଏଭଳି ଗୋଟେ ନୂଆ ନିୟମ ଆଣିଛନ୍ତି। ଯଦି ଆପଣ ସେଇ ବିବାହ କରୁଛନ୍ତି ବା ଗରିବ ଅସହାୟ ପରିବାର ଅଛନ୍ତି ସେମାନେ, ସେମାନଙ୍କୁ ଆପଣମାନେ କହିପାରିବେ, ସେ ମଧ୍ୟ ଲାଭ ଉଠାଇ ପାରିବେ। ଠିକ୍ ଅଛି। କିନ୍ତୁ ଓଡ଼ିଶାରେ ଆମର ଇଣ୍ଟରକାଷ୍ଟ ମ୍ୟାରେଜ୍ ଯଦି କରୁଛନ୍ତି, ସେଠି ଆପଣଙ୍କର 2.5 ଲକ୍ଷ ଟଙ୍କା ମିଳିବ। ଇଣ୍ଟରକାଷ୍ଟ ମାନେ ଆପଣଙ୍କର ଯଦି ଓବିସି ଅଛନ୍ତି, ଏସସି ଏସଟିକୁ ବାହା ହେଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ପଇସାଟି ମିଳିବ। ଯଦି ଆପଣ ଜେନେରାଲ ଅଛନ୍ତି, ଓବିସିକୁ ବାହା ହେଉଛନ୍ତି, ସେ କ୍ଷେତ୍ରରେ ମିଳିବ। କିନ୍ତୁ OBC OBC, general general, SC ST SC ST ଆପଣ ଯଦି ବାହା ହେଉଛନ୍ତି, ସେଠି ଆପଣଙ୍କ ପଇସାଟି ମିଳିବ ନାହିଁ। ତ ସେ ନେଇ ମୋ ଚ୍ୟାନେଲରେ ଭିଡ଼ିଓ ମୁଁ ପୋଷ୍ଟ କରିସାରିଛି, କେମିତି ଆପଣ ଆପ୍ଲାଏ କରିବେ ଇଣ୍ଟରକାଷ୍ଟ ମ୍ୟାରେଜ୍ ଆମର ଓଡ଼ିଶାରେ। ଯଦି ଆପଣ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ୟେସ୍ କରିବେ, ମୁଁ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଯାଇ ଦେଖିପାରିବେ। ଠିକ୍ ଅଛି। କିନ୍ତୁ ଏଇଟା ଆମ ଓଡ଼ିଶାର ନୁହଁ, ଏଇଟା ଆମର ଉତ୍ତରପ୍ରଦେଶ ଲୋକଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ଏଇ ଯୋଜନାଟି। ଠିକ୍ ଅଛି। ଏହା ଥିଲା ସରକାର ଘୋଷଣା କରୁଥିବା ଗୋଟେ ଦମଦାର ଯୋଜନାର ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.